ଆମେରିକା ଭାରତ ଉପରେ ରୁଷରୁ ତେଲ କିଣିବା ପାଇଁ ଅତିରିକ୍ତ 25% ଶୁଳ୍କ ଲାଗୁ କରିବା ପରଠାରୁ ସେୟାର ବଜାର ହ୍ରାସ ପାଉଛି ଏବଂ ରପ୍ତାନିକାରୀମାନଙ୍କ ମଧ୍ୟରେ ଅନିଶ୍ଚିତତାର ବାତାବରଣ ରହିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସ୍ପଷ୍ଟ କରିଛନ୍ତି ଯେ ଶୁଳ୍କ ବିବାଦ ସମାପ୍ତ ନ ହେବା ପର୍ଯ୍ୟନ୍ତ ସେ ଭାରତ ସହିତ କୌଣସି ପ୍ରକାରର ଆଲୋଚନା ପାଇଁ ପ୍ରସ୍ତୁତ ନୁହନ୍ତି। ଏହି ବିଶ୍ୱସ୍ତରୀୟ ଅସ୍ଥିରତା ଏବଂ ଅର୍ଥନୈତିକ ଚାପ ମଧ୍ୟରେ ନିବେଶକମାନେ ସୁନାକୁ ସବୁଠାରୁ ନିରାପଦ ବିକଳ୍ପ ବୋଲି ଭାବି ଏହାକୁ ପସନ୍ଦ କରିଛନ୍ତି, ଯାହାଫଳରେ ଏହାର ମୂଲ୍ୟ ନିରନ୍ତର ବୃଦ୍ଧି ପାଉଛି। ଆଜି 24 କ୍ୟାରେଟ ସୁନା ପ୍ରାୟ 10 ଗ୍ରାମ ପ୍ରତି 1,02,000 ଟଙ୍କାରେ କାରବାର ହେଉଥିବା ଦେଖାଯାଉଥିଲା। ଜାତୀୟ ରାଜଧାନୀ ଦିଲ୍ଲୀରେ 24 କ୍ୟାରେଟ ସୁନା ପ୍ରତି 10 ଗ୍ରାମ 1,02,710 ଟଙ୍କା ଏବଂ 22 କ୍ୟାରେଟ ସୁନା 94,160 ଟଙ୍କାରେ ବିକ୍ରି ହେଉଛି। ସେହି ସମୟରେ ଅହମ୍ମଦାବାଦ ଏବଂ ପାଟନାରେ 24 କ୍ୟାରେଟ ସୁନା 1,02,610 ଟଙ୍କା ଏବଂ 22 କ୍ୟାରେଟ ସୁନା 94,060 ଟଙ୍କା ପ୍ରତି 10 ଗ୍ରାମରେ ଉପଲବ୍ଧ ହେଉଛି। ମୁମ୍ବାଇ, ହାଇଦ୍ରାବାଦ, ଚେନ୍ନାଇ, ବାଙ୍ଗାଲୋର ଏବଂ କୋଲକାତା ଭଳି ପ୍ରମୁଖ ମହାନଗରଗୁଡ଼ିକରେ 24 କ୍ୟାରେଟ ସୁନା 1,02,560 ଟଙ୍କା ଏବଂ 22 କ୍ୟାରେଟ ସୁନା 94,010 ଟଙ୍କା ପ୍ରତି 10 ଗ୍ରାମରେ କାରବାର ହେଉଛି। ଏହି ସମୟରେ ଭାରତୀୟ ରିଜର୍ଭ ବ୍ୟାଙ୍କ ମୁଦ୍ରା ନୀତି କମିଟିର ଅଗଷ୍ଟ ବୈଠକ ପରେ ରେପୋ ହାରରେ କୌଣସି ପରିବର୍ତ୍ତନ କରାଯାଇନାହିଁ ଏବଂ ଏହା 5.5 ପ୍ରତିଶତରେ ଅପରିବର୍ତ୍ତିତ ରହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଦୁନିଆ।